ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Shweta Vlogs 123। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବୁଲିଯିବା ଆମର କଳାପଥର ଦଶହରା। ହାପି ଦଶହରା। ଦୁର୍ଗାପୂଜା ଦଶମୀ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଢେର ସାରା ଭଲ ପାଇବା। ଚାଲନ୍ତୁ ବୁଲିଯିବା ଆମର କଳାପଥର ଦଶହରା।
ଥଣ୍ଡା ଲାଗୁଛି।
ଆସନ୍ତୁ ବୁଲିଯିବା ମାନେ କଳାପଥର ବଜାରର ସବୁ ଡେକୋରେସନ୍। ମୋ ସାଙ୍ଗରେ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କି ଆମର ଯେକୌଣସି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଗରୁ ତ ଆହୁରି ସୁନ୍ଦର ସୁନ୍ଦର ମେଢ଼ ହେଉଥିଲା, କିନ୍ତୁ ଏଇ ବର୍ଷା ସକାଶେ ମାନେ କିଛି ବି ଟିକେ ଭଲରେ କରିପାରିଲେନି। ତ ଯେତିକି ହେଇଛି ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆସନ୍ତୁ। ତ ଦଶହରା ଯାତ୍ରା ମାନେ ଫିକା ପଡ଼ିଗଲା, ଲୋକ ଗହଳି ହେଇପାରିଲାନି, କାହିଁକିନା ବର୍ଷା ହେଉଛି ଆଉ ଲୋକମାନେ ଆସିପାରିଲେନି ଯାତ୍ରା ଦେଖିବା ପାଇଁ। ସେଥିପାଇଁ ଟିକେ ଭଲ ଲାଗୁନି, ଭିଡ଼ ହେଉନି। ତ ଆମେ ଟିକେ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ସାଙ୍ଗରେ ଯାତ୍ରା ବି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇ ମେଢ଼ଟି ଆମର ଅଟୋ ଷ୍ଟାଣ୍ଡ ଗୋଲେଇ ଛକ କଳାପଥର ମେଢ଼। ଆଉ ସବୁଠୁ ଏଇ ମେଢ଼ଟି ସୁନ୍ଦର ଲାଗୁଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ, ଆଉ ବହୁତ ସୁନ୍ଦର ଲାଗୁଛି। ଆହୁରି ଡେକୋରେସନ୍ ହେଇଥାନ୍ତା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।